ରାୟଗଡ଼ା ସହରର ଜୀବନ ସେତୁ କହିଲେ ଚଳେ 326 ନମ୍ବର ରାଜପଥରେ ବନାଯାଇଥିବା ସହରର ଏକମାତ୍ର ଓଭରବ୍ରିଜ। ଏହା ପ୍ରସ୍ତୁତ ହେବାଠାରୁ ସହରର ଜନଜୀବନ ଯାତାୟାତ ଏକ ପ୍ରକାର ସହଜ ହୋଇପଡ଼ିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା କି ଜୀବନ ସେତୁଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ବ୍ରିଜଟିର ସ୍ଥାନେ ସ୍ଥାନେ ଖାଲଖମା ତଥା ଅନେକ ସ୍ଥାନରେ ଛୋଟ ଛୋଟ ଫାଟ ସୃଷ୍ଟି ହୋଇଥିବା ବେଳେ ବ୍ରିଜ କାନ୍ଥଗୁଡ଼ାକରେ ସାନ ସାନ ଗଛ ଗୁଡ଼ିକ ଉଠିଯାଇଛି। ଏଯାଏଁ ମରାମତିର କୌଣସି ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଉନାହିଁ। ମୁଖ୍ୟ ବିଷୟଟି ହେଉଛି, ଏହି ରାଜପଥଟି ରାଞ୍ଚିଠାରୁ ବିଜୟୱାଡ଼ା ସହିତ ସଂଯୋଗ କରୁଛି। ଏହା ରାଜ୍ୟକୁ ରାଜ୍ୟ, ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶା ପାଇଁ ମୁଖ୍ୟ ବାଣିଜ୍ୟ ବ୍ୟବସାୟିକ ସମ୍ପର୍କର ମୁଖ୍ୟ ଭୂମିକା ଗ୍ରହଣ କରିଛି। ପ୍ରତିଦିନ ଏହି ରାଜପଥ ତଥା ଓଭରବ୍ରିଜ ଦେଇ ଶହ ଶହ ଟ୍ରକ୍, ବସ୍ ଯାତାୟାତ କରିଥାଏ। ଏପଟେ କୋରାପୁଟ, ମାଲକାନଗିରି, ଟିକିରି, କାଶୀପୁର, ଉତ୍କଳ ଆଲୁମିନାକୁ ମଧ୍ୟ ଏହି ସଡ଼କ ସଂଯୋଗ ହୋଇଥିବା ହେତୁ ଏହି ବ୍ରିଜ ହିଁ ସହର ଦେଇ ଗତି କରିବାର ଏକମାତ୍ର ବିକଳ୍ପ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ ଯାତାୟାତ ଭାର ବହନ କରି ଏକ ପ୍ରକାର ଥକି ସାରିଲାଣି ଏହି ବ୍ରିଜଟି। କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଥିପ୍ରତି ଏଯାଏଁ ନିଘା ନାହିଁ। ବୋଧହୁଏ କୌଣସି ଏକ ବିଷମ ଘଟଣାର ଅପେକ୍ଷାରେ ରାଜପଥ କର୍ତ୍ତୃପକ୍ଷ। ବ୍ରିଜର ନିମ୍ନମାନର କାମ ହେଉଥିବା ଯୋଗୁଁ ଅନେକ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେବା ସହିତ ଟିକିଏ ବର୍ଷାରେ ପାଣି ଜମି ରହି ପରିସ୍ଥିତି ଆହୁରି ଜଟିଳ ହୋଇପଡ଼େ। ଗର୍ତ୍ତଗୁଡ଼ିକରେ ପାଣି ଜମି ରହି ଫଳରେ ବାଇକ୍ କିମ୍ବା ସାଇକେଲ ଆରୋହୀ ଜାଣି ନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ସହରବାସୀ ଏହାର ସ୍ଥାୟୀ ସମାଧାନ ଅପେକ୍ଷାରେ। ସହରକୁ ମୁଖ୍ୟତଃ ଦୁଇ ଭାଗ କରିଛି ରାୟଗଡ଼ା ରେଳ ରାସ୍ତା। ତାରି ଉପରେ ପ୍ରସ୍ତୁତ ହୋଇଥିବା ଏହି ଓଭରବ୍ରିଜ ସହରର ଉଭୟ ଭାଗକୁ ସଂଯୋଗ କରୁଥିବା ହେତୁ ଏହି ରାସ୍ତା ହିଁ ପ୍ରତ୍ୟେକ ସରକାରୀ ବେସରକାରୀ ସଂସ୍ଥାକୁ ଜନସାଧାରଣ ଯାତାୟାତ କରନ୍ତି। ଏଥିନେଇ ସମ୍ପୃକ୍ତ ବିଭାଗକୁ ଯୋଗାଯୋଗ କରିବାରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ଭଞ୍ଜକିଶୋର ସିଂ ସୂଚନା ଦେଇଛନ୍ତି କି ପ୍ରତିବର୍ଷ ଏକ ବର୍ଷିଆ ଟେଣ୍ଡରକୁ ଅନୁସାରେ ଏହି ରାସ୍ତାର ମରାମତି କରାଯାଏ। କିନ୍ତୁ ଗତ ଆର୍ଥିକ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା 15 ଲକ୍ଷ ଟଙ୍କାର ବ୍ୟୟରେ ରାସ୍ତା ତଥା ଓଭରବ୍ରିଜ ମରାମତି କରାଯାଇଥିଲେ ସୁଦ୍ଧା ମରାମତିର ଅଳ୍ପ ଦିନ ପରେ ହିଁ କଂକ୍ରିଟ ଓ ପିଚୁ ଉଠିଯାଇ ରାସ୍ତା ପୂର୍ବ ଅବସ୍ଥାରେ ଉପନୀତ ହୋଇଥିଲା। ତଥାପି ନିୟମିତ ଏକ ବର୍ଷ ବ୍ୟବଧାନରେ ବ୍ରିଜ ମରାମତି ହେବା ସପକ୍ଷରେ ମତ ଦେଇଛନ୍ତି ଜାତୀୟ ରାଜପଥ ଉପବିଭାଜନ ରାୟଗଡ଼ା କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଭଞ୍ଜକିଶୋର ସିଂ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ରାୟଗଡ଼ା ସହରବାସୀ। ଓଭରବ୍ରିଜ୍ ହେଉଛି ରାଞ୍ଚି ଆଉ ବିଜୟୱାଡ଼ାର ରାଜ ମାନେ NH ଅଛି, ସେଟା ଲାଇଫ୍ ଲାଇନ୍, ମାନେ ସେଠି ସଂଯୋଗ କରୁଛି। ରାୟଗଡ଼ାର ବି ଲାଇଫ୍ ଲାଇନ୍ ସେଟା। ବାରମ୍ବାର ରାସ୍ତା ତିଆରି ହେଉଛି, 2 ମାସ 3 ମାସ ଯାଉନି ତିଆରି, ଯଦ୍ୱାରା କି ଆମେ ଅସୁବିଧାରେ ପଡ଼ୁଛୁ, ଆକ୍ସିଡେଣ୍ଟ ବି ହେଉଛି ଆଉ ଜୀବନ ମାନେ ହାନି ବି ହେଉଛି।
ଜାଣିଛନ୍ତି, ଏଇ ଓଭରବ୍ରିଜଟା ରାୟଗଡ଼ା ସହର ପାଇଁ ଗୋଟେ ଲାଇଫ୍ ଲାଇନ୍ ଭଳିଆ, NH ଉପରେ ଅବସ୍ଥିତ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ଏହି ବ୍ରିଜ୍ ଉପରେ ନିର୍ଭର କରିଥାନ୍ତି। ରାୟଗଡ଼ା, ପୁରୁଣା ରାୟଗଡ଼ା ଏବଂ ନୂଆ ରାୟଗଡ଼ାକୁ ଯୋଗାଯୋଗ କରୁଛି। ନିହାତି ଭାବରେ ଦିନ ରାତି ଏଠି ବହୁଳ କାମ ଚାଲିଥାଏ। ସାର୍, ଏଇଟା ନିହାତି ଭାବରେ ବାରମ୍ବାର ମରାମତି କାମ ହେଉଛି। ବହୁତ ସମୟରେ ଦିନ ବେଳେ ମରାମତି କାମ ହେଉଛି। ତେଣୁ ଯେହେତୁ ଏଇଟା ଗୋଟେ ରାଜରାସ୍ତା ଉପରେ ରହିଛି, ନିହାତି ଭାବରେ ଆକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଅଧିକ ପଇସା ଖର୍ଚ୍ଚ କରିକି ଯେମିତି ବାରମ୍ବାର ମରାମତି ନ ହୁଏ, ସେଥିପାଇଁ ବୋଲି ସରକାର ବିହିତ ପଦକ୍ଷେପ ନେବା ଦରକାର ସାର୍।
ଜୁନିୟର ଇଞ୍ଜିନିୟର, NH Rayagada, Bhanja Kishore Singh.
Sir, ଆପଣଙ୍କର NHର ଯେଉଁ ରାୟଗଡ଼ା ଲାଇଫ୍ ଲାଇନ୍ କୁହାଯାଉଥିବା ଓଭରବ୍ରିଜ୍ ଉପରେ କାମ ମରାମତି ଚାଲିଛି, ଏହାର ସ୍ଥାୟୀ ପ୍ରତିକାର ନେଇ କ'ଣ ଆଉ ବର୍ତ୍ତମାନ କେତେ ଟଙ୍କାର କାମ ଚାଲିଛି ଆଉ କ'ଣ ଚାଲିଛି ସାର୍?
ସ୍ଥାୟୀ ପ୍ରତିକାର ପାଇଁ ତ ଆମ ହାୟର ଅଫିସ୍ ଯାହା ସଜେସନ୍ କରିବେ, କିନ୍ତୁ ଏବେ ଯେଉଁ ଆମେ କାମ ରିପେୟାରିଂ କାମ କରୁଛୁ, ଯେଉଁ କଣ୍ଟ୍ରାକ୍ଟର ଫାର୍ଷ୍ଟ ଟାଇମ୍ କରିଥିଲା, ସେଇ କଣ୍ଟ୍ରାକ୍ଟର ଦ୍ୱାରା ହିଁ ମୁଁ ଏବେ କରାଉଛି ରିପେୟାରିଂ କାମ।
ଏଇଟା କେବେ ରଖା ହେଇଥିଲା?
ଏଟା ମାର୍ଚ୍ଚ ମାସରେ କମ୍ପ୍ଲିଟ୍ ହେଇଥିଲା। ଆଉ ବ୍ୟୟ କରିଥିଲା ଆମର ମଗାବଳି ବ୍ରିଜ୍ ଆଉ ଓଭରବ୍ରିଜ୍ ପାଇଁ ତ ଦୁଇଟାର ପୁରା 35 ଲକ୍ଷ ଟଙ୍କାର। ତ ମୁଁ ଅନୁମାନିକ କହୁଛି ଯେ ଓଭରବ୍ରିଜ୍ ପାଇଁ ପାଖାପାଖି 15 ଲକ୍ଷ ଟଙ୍କାର ଖର୍ଚ୍ଚ ହେଇଛି।
ଏ ହେଉଛି 326 ନମ୍ବର ରାଜପଥ ଆଉ ଏହାକୁ ସଂଯୋଗ କରୁଛି ଓଭରବ୍ରିଜ୍। ଏହା ବାରମ୍ବାର ମରାମତି ସତ୍ତ୍ୱେ ଖାଲଖମାରେ ପରିପୂର୍ଣ୍ଣ। ତ ଏ ନେଇ ଆର ସ୍ଥାୟୀ ସମାଧାନ ଅପେକ୍ଷାରେ ସହରବାସୀ। ରାୟଗଡ଼ାରୁ ଗୋପୀନାଥ ଗୌଡ଼, ଓଡ଼ିଶା ନ୍ୟୁଜ୍ 24।